ଚାଇନାକୁ ଡେଲ୍ଟା ଡର। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। କରୋନାର ଉତ୍ପତ୍ତି ଦେଶ ଚୀନରେ ପୁଣି ବଢ଼ିଛି ସଂକ୍ରମଣ। ଭୟାବହ ଡେଲ୍ଟା ଭ୍ୟାରିଆଣ୍ଟ ବର୍ତ୍ତମାନ ଚିନ୍ତା ବଢ଼ିଛି ଚୀନର। ତା ସହିତ ଚୀନର ଉତ୍ତର ପୂର୍ବ ସହରଗୁଡ଼ିକ ଜୁଝୁଛନ୍ତି। 21ଟି ପ୍ରଦେଶକୁ ଦ୍ରୁତ ବେଗରେ ବ୍ୟାପିଲାଣି ଡେଲ୍ଟା ଭ୍ୟାରିଆଣ୍ଟ। ପରିସ୍ଥିତି ଅଣାୟତ୍ତ ହେବା ପରେ ଉତ୍ତର ପୂର୍ବ ସହରମାନଙ୍କୁ ବାହାରୁ ଲୋକଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି ହୋଇଛି। ଗତ ସପ୍ତାହଠାରୁ ଡେଲ୍ଟା ଭ୍ୟାରିଆଣ୍ଟ ଭୟାବହ ରୂପ ନେବା ଆରମ୍ଭ କରିଛି। କୌଣସି ପରିସ୍ଥିତିରେ ସଂକ୍ରମଣକୁ ରୋକିବାକୁ ଚୀନ ସରକାର ଜିରୋ ଟଲରେନ୍ସ ନୀତି ଆପଣେଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ବ୍ୟାପକ ଟେଷ୍ଟିଂକୁ ଜୋରଦାର କରାଯାଇଛି। ପରିବହନ ଓ ପର୍ଯ୍ୟଟନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏବଂ ସେପଟେ ଯେତେବେଳେ ଆମେ ଦେଖୁଛେ ଯେ ବିଶେଷ କରି ୟୁରୋପରେ ମଧ୍ୟ ସ୍ଥିତି ଟିକେ ସାଂଘାତିକ ରହିଛି। ରୁଷିଆରେ କୋଭିଡ ମୃତ୍ୟୁ ଦୈନିକ ରେକର୍ଡ ଭାଙ୍ଗୁଛି। ରୁଷିଆରେ କରୋନା ସଂକ୍ରମଣ 90 ଲକ୍ଷ ପାର କରିଥିବା ବେଳେ ଗତ ଗୁରୁବାର ମୃତ୍ୟୁ ସଂଖ୍ୟା 1241 ଥିଲା। ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ସରକାର ସେଠି ମଧ୍ୟ ଚିନ୍ତାରେ ରହିଛନ୍ତି। ସେପଟେ ଟୀକା ନେଇନଥିବା ଲୋକଙ୍କ ପାଇଁ ଅଷ୍ଟ୍ରିଆ ସରକାରଙ୍କ ନୂଆ ନିର୍ଦ୍ଦେଶ ରହିଛି। ଟୀକା ନେଇନଥିବା ଲୋକଙ୍କ ଉପରେ ଲକଡାଉନ ଲାଗୁ ହେବ। ଦେଶର ପାଖାପାଖି 20 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଟୀକା ନେଇନାହାନ୍ତି ବର୍ତ୍ତମାନ। ତେଣୁ ପୁଣି ସଂକ୍ରମଣ ବଢ଼ିବା ଆଶଙ୍କା ପରେ ଏବଂ ବଢ଼ୁଛି ମଧ୍ୟ, ସେଭଳି ସ୍ଥିତିରେ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିବା ଅଷ୍ଟ୍ରିଆ ସରକାର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଚୀନ କଥା ଯଦି ଦେଖିବା, ଯେଉଁ ଉତ୍ପତ୍ତି ଯେଉଁଠୁ ହେଇଥିଲା କରୋନାର, ସେଇ ସ୍ଥାନରେ ମାନେ ଆଉ ଗୋଟେ ଭ୍ୟାରିଆଣ୍ଟ, ଯେଉଁ ଭ୍ୟାରିଆଣ୍ଟଟି ଭାରତବର୍ଷରେ ଲୋକଙ୍କୁ ହନ୍ତସନ୍ତ କରିଛି, ଅନେକ ଲୋକଙ୍କୁ ଆମେ ହରେଇଛେ, ସେଇଭଳି ସ୍ଥିତି ବର୍ତ୍ତମାନ ଚୀନରେ ଉତ୍ପନ୍ନ ହେଇଛି।
ନିଶ୍ଚୟ। ଦେଖନ୍ତୁ, ଯୋଉ ପ୍ରଥମ ଲହରୀରେ ଆମେ ଦେଖିଥିଲେ, ଯେତେବେଳେ ଚାଇନାରୁ ଉତ୍ପତ୍ତି ହେଲା, ଗୋଟେ ସୀମିତ ଅଞ୍ଚଳରେ ହିଁ ତାହା ଆବଦ୍ଧ ହୋଇ ରହିଥିଲା। ଯଦିଓ ବିଶ୍ୱ ସାରା ଏଟା ବ୍ୟାପି ଯାଇଥିଲା, ଚାଇନାର ବହୁ ସଂଖ୍ୟାରେ ଲୋକେ ଏଥିରୁ ତ୍ରାହି ପାଇଯାଇଥିଲେ। ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଯେତେ ବି ଆମ ପାଖରେ ସାଇଣ୍ଟିଫିକ ଲିଟରେଚର ରହିଛି, ଆମେ ଜାଣିଛେ ଯେ ପ୍ରାୟତଃ ଯୋଉ ଲୋକ ଥରେ ଇନଫେକ୍ଟ ହୁଅନ୍ତି, ରିଇନଫେକ୍ସନର ସମ୍ଭାବନା ଅନ୍ୟ ଲୋକଙ୍କ ଠାରୁ ଢେର କମ। ତେଣୁ ବର୍ତ୍ତମାନ ଚାଇନାର ଗୋଟେ ବଡ ପୋଟେନ୍ସିଆଲ ପପୁଲେସନ ରହିଲା, ଯୋଉମାନେ କି କେବେ ହେଲେ ଇନଫେକ୍ସନର ସଂସ୍ପର୍ଶରେ ଆସିନଥିଲେ। ତା ଛଡା ବର୍ତ୍ତମାନ ଦେଖିବେ, ଗତକାଲି ଗୋଟେ ତଥ୍ୟ ଆସି ପହଞ୍ଚିଛି ଚାରିଟି ଭ୍ୟାକ୍ସିନର ଉପାଦେୟତା ବିଷୟରେ। ସେମାନେ କମ୍ପେୟାର କରିଥିଲେ ଫାଇଜର, ଆଷ୍ଟ୍ରାଜେନିକା, ତାପରେ ସ୍ପୁଟନିକ ଏବଂ ଆମର ଯୋଉ ସାଇନୋଫାର୍ମ, ଯୋଉଟା କି ଚାଇନାଜ ଭ୍ୟାକ୍ସିନ। ଏବଂ ଉପାଦେୟତା ଅନୁସାରେ ସେମାନେ କହିଥିଲେ ଯେ ଫାଇଜର ହଉଛି ସବୁଠାରୁ ଭଲ, ତାପରେ ରହୁଛି ଆଷ୍ଟ୍ରାଜେନିକା, ତାପରେ ରହୁଛି ଆପଣଙ୍କର ସ୍ପୁଟନିକ ରଷିଆନ ଭ୍ୟାକ୍ସିନ, ତାପରେ ରହୁଛି ସାଇନୋଫାର୍ମ। ତେଣୁ ଦୁଇଟି କଥା, ପ୍ରୋବାବଲି ଇନଫେକ୍ସନ ଏକ୍ସପୋଜର ବହୁତ କମ ରହିଥିଲା। ତା ଛଡା ଯଦି ଆମର ଭ୍ୟାକ୍ସିନ ଦିଆଯାଇଛି, ତାହାର ଉପାଦେୟତା ପ୍ରୋବାବଲି ଏତେ ମାତ୍ରାରେ ଆମେ ଠିକରେ ଜାଣିନାହେଁ, କାରଣ ଚାଇନିଜ ଭ୍ୟାକ୍ସିନ ହଉଛି ବର୍ତ୍ତମାନ ସୁଦ୍ଧା ଏଭଳି ଦୁଇଟି ଭ୍ୟାକ୍ସିନ ଯାହାର କି ସମ୍ପୂର୍ଣ୍ଣ ରୂପେ ତଥ୍ୟ ବର୍ତ୍ତମାନ ଲୋକଲୋଚନକୁ ଆସିନାହିଁ, ସାଇଣ୍ଟିଫିକ ଲିଟରେଚର ପବ୍ଲିକେସନ ହୋଇନାହିଁ। ତେଣୁ ଯାହା ବି ହଉନା କାହିଁକି, ଡେଲ୍ଟାର ପ୍ରକୋପ ତ ଜାରି ରହିଛି। ମୁଁ ଭାବୁଛି ବର୍ତ୍ତମାନ ସେଟାକୁ ସେମାନେ ଲକଡାଉନ ଅଥବା ଅନ୍ୟାନ୍ୟ ଉପାୟରେ ନିଶ୍ଚୟ ରୂପେ କଣ୍ଟ୍ରୋଲ କରିବେ। କିନ୍ତୁ ଏଇଟା ଗୋଟେ ଶିକ୍ଷା ରହୁଛି ଅନ୍ୟ ଦେଶମାନଙ୍କୁ ଯେ ଯଥାଶୀଘ୍ର ଲୋକଙ୍କୁ ଭ୍ୟାକ୍ସିନେଟ କରିବା ଦରକାର ଏବଂ ନିଜ ତଥ୍ୟ ସଠିକ ରୂପେ ସାମ୍ନାକୁ ଆଣିଲେ ଆମେ ଜାଣିପାରିବା ସେ ଭ୍ୟାକ୍ସିନର
ଏବଂ ତଥ୍ୟ ସଠିକ ରୂପେ ଦେବାରେ କେତେ ଧୁରନ୍ଧର ଚୀନ ଆମେ ଜାଣିଛେ। ଚୀନ ତଥ୍ୟ ବରଂ ଲୁଚାଏ, ଅନେକ କଥା ବାହାରକୁ ପ୍ରକାଶ କରେ ନାହିଁ। ବର୍ତ୍ତମାନ ଡେଲ୍ଟା ଦ୍ୱାରା କେତେ କବଳିତ ଚୀନ ହେଇଛି, ସେ କଥାଟି ବୋଧହୁଏ ପ୍ରକୃତ ଭାବରେ ଲୋକଲୋଚନକୁ ଆସିପାରିବ ନାହିଁ, ବିଶ୍ୱ ବଜାରରେ ସମସ୍ତେ ଜାଣିପାରିବେ ନାହିଁ। ପ୍ରଥମରୁ ଯେଉଁ ସ୍ଥିତି ରହିଥିଲା, ବର୍ତ୍ତମାନ ମଧ୍ୟ ସେ ସେଇ ସ୍ଥିତି ରହିଲା। ବୋଧହୁଏ ଚୀନ ପ୍ରଥମରୁ ଯଦି ସହାୟତା କରିଥାନ୍ତା, ସାହାଯ୍ୟ କରିଥାନ୍ତା, ଆଜି ଏଭଳି ଗୋଟିଏ ସ୍ଥିତି ଭିତରକୁ ଠେଲି ହେଇନଥାନ୍ତା। କାରଣ ଉତ୍ପତ୍ତି ସେଇଠୁ ହେଇଥିଲା, ଉହାନ ସହର ଖୁବ୍ ଚର୍ଚ୍ଚା ଭିତରକୁ ଆସିଥିଲା। ସେଠି ସହଯୋଗ ଚୀନ କରିଲା ନାହିଁ, କେମିତି ସେଠୁ ଉତ୍ପତ୍ତି ହେଲା, ଅନ୍ତତଃ ତା ଉପରେ ଅନୁଧ୍ୟାନ କରାଯାଇଥିଲେ ଆଜି ଆମେ ଅନେକ ବାଟ ଆଗେଇ ପାରିଥାନ୍ତେ କରୋନା ବିରୋଧରେ ଲଢ଼େଇରେ।
ନିଶ୍ଚୟ ରୂପେ। ଦେଖନ୍ତୁ, ଯେକୌଣସି ଗୋଟେ ରୋଗର ଉତ୍ପତ୍ତି ଜାଣିବା ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାରଣ ସେଥିରେ ଆମେ ତାହାର ଉତ୍ପତ୍ତି କେମିତି ହେଲା, ତାର ଜେନେଟିକ ଷ୍ଟ୍ରକ୍ଚର କଣ ରହୁଛି, ସେ କଣ ରୂପରେ ମଡିଫାଇ କରୁଛି। ତେଣୁ ଏଭଳି ଗୁଡାଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପହଞ୍ଚି ପାରିନାହିଁ। ଦେଖିବେ, କିଛିଟି ମହଲରେ କୁହାଗଲା ଯେ ଚାଇନାରୁ ଉତ୍ପତ୍ତି ହଉଛି, କିଛିଟି ମହଲରେ କୁହାଗଲା ଯେ ନାହିଁ, ଏଥିରେ ଚାଇନାର କିଛି ରୋଲ ନାହିଁ। ତେଣୁ ଯାହା ବି ହଉନା କାହିଁକି, ଗୋଟେ ଯୋଉ ଇଣ୍ଡିପେଣ୍ଡେଣ୍ଟ ବଡି ରହୁଛି, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କଥା କୁହନ୍ତୁ ଅଥବା ୟୁନାଇଟେଡ ନେସନ୍ସ ରହୁଛି, ଯୋଉମାନେ କି ଏକ ସଠିକ ତଥ୍ୟ ନେଇ ସାମ୍ନାକୁ ଆସିବା କଥା, ସେମାନେ ନିଶ୍ଚୟ ରୂପେ ଫେଲ ମାରିଛନ୍ତି। ପ୍ରୋବାବଲି ଆମେ କହିପାରିବା ଚାଇନାର ବର୍ତ୍ତମାନ ମାନେ ଯୋଉ ଇକୋନୋମିକ କ୍ଲାଉଟ କଥା କୁହନ୍ତୁ କିମ୍ବା ଆପଣ ମିଲିଟାରୀ କ୍ଲାଉଟ ଯାହା ବି ରହିଛି, ତାକୁ ବୋଧେ ନେଗେଟ କରିବାରେ ବିଶ୍ୱ ମାନେ ନିଶ୍ଚୟ ରୂପେ ଆଣ୍ଠେଇ ପଡିଛି। ତେଣୁ ଚାଇନା ବର୍ତ୍ତମାନ ସମ୍ପୂର୍ଣ୍ଣ ତଥ୍ୟ ନେଇ ସାମ୍ନାକୁ ଆସିନାହିଁ। ତେଣୁ ଆପଣ ଯୋଉ ଦେଖିବେ କଥାଟି କହିଲେ, ସେଇଟା ମୋ ମନରେ ବି ପ୍ରଶ୍ନଟି ଉଙ୍କି ମାରୁଛି, ବର୍ତ୍ତମାନ ଯୋଉ ଚିତ୍ରଟା ଆସୁଛି ସଠିକ ରୂପେ ସେହି ଚିତ୍ର ନା ତାଠାରୁ ଆହୁରି 10 ଗୁଣ ଭୟଙ୍କର ଚିତ୍ର ରହିଛି? କାରଣ ସେଭଳି ଲୋକେ ପ୍ରସ୍ତୁତ ହେବା ଦରକାର। ଚାଇନା ବର୍ତ୍ତମାନ ବିଶ୍ୱସ୍ତରରେ ସେମିତି କିଛି ଯୋଉ ଟ୍ରାଭେଲର ରେଷ୍ଟ୍ରିକ୍ସନ ନାହିଁ।
ତେଣୁ ଏଭଳି କିଛି ପରିସ୍ଥିତି ନ ଆସୁ ଯେମିତିକି ପ୍ରଥମ ଲହରୀରେ ଯେତେବେଳେ ପ୍ରଥମ କରି ଡିସେମ୍ବରରେ ଚିହ୍ନଟ ହେଲା ଏବଂ ମାର୍ଚ୍ଚରେ ଯାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାକୁ ମହାମାରୀ ରୂପେ ଘୋଷଣା କରିଥିଲେ। ତେଣୁ ସେଭଳି କିଛି ବିଳମ୍ବ ନ ହଉ, ମୁଁ ଭାବୁଛି ଆଗ୍ରେସିଭ ପୋଶ୍ଚର ନେବା ଦରକାର। ଚାଇନାକୁ ଆମେ ସମସ୍ତେ ନିଶ୍ଚୟ ରୂପେ ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିବା ଦରକାର। ତା ଛଡା ଯୋଉ ବିଶ୍ୱ ସଂଗଠନ ମାନେ ରହିଛନ୍ତି, ସେମାନେ ବି କେମିତି ତାଠାରୁ ତଥ୍ୟ ଆଣିପାରିବେ, ସମସ୍ତେ ମିଳିତ ରୂପେ ତାକୁ ପ୍ରେସର କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ଏବଂ ତା ସହିତ ଯେଉଁ ସୂଚନାଟି ରହିଛି, ରୁଷ ହେଉ ବା ୟୁରୋପ ହେଉ, ବିଶେଷ କରି ଯେଉଁଭଳି ଭାବରେ ଅଷ୍ଟ୍ରିଆ ପଦକ୍ଷେପ ନେଇଛି ଯେ ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ଗୋଟେ ବିଶେଷ କରି ୟୁରୋପରେ ଯଦି ଆପଣ ଆମେ ଆଲୋଚନା ଭିତରକୁ ଅନେକ ସମୟରେ ଆଣିଛେ ଏ କଥାଟିକୁ ଯେ ୟୁରୋପରେ ଅନେକ ଲୋକ ଇଚ୍ଛାକୃତ ଭାବରେ ଟୀକା ନେଉନାହାନ୍ତି, ତେଣୁ ତାର ପ୍ରଭାବ ନିଶ୍ଚୟ ପଡ଼ୁଛି। ଏବଂ କେବଳ ଗୋଟିଏ ସ୍ଥାନ ବା ଗୋଟିଏ ନିର୍ଦ୍ଦିଷ୍ଟ ଦେଶ ମହାଦେଶ ନୁହେଁ, ୟାର ପ୍ରଭାବ ଆମେ ଯେମିତି ଜାଣିଛେ ଯେ ଗୋଟିଏ କରୋନା ପେସେଣ୍ଟ ଆସିଲେ ତା ଆଖପାଖରେ ଅନେକ ଲୋକ ସଂକ୍ରମିତ ହେବାର ସମ୍ଭାବନାଟି ରହିଛି। ସେ କଥାଟି ୟୁରୋପରେ ମଧ୍ୟ ଲାଗୁ ହେଉଛି, ସେ କଥାଟି ଯିଏ ସତର୍କ ନ ହେଉଛି ସେମାନଙ୍କ କ୍ଷେତ୍ରରେ ଲାଗୁ ହେଉଛି। ତେଣୁ ଯିଏ ଟୀକା ନେଉନାହିଁ ସେଥିପାଇଁ ଅଷ୍ଟ୍ରିଆ ସରକାର ଏଭଳି ପଦକ୍ଷେପ ନେଇଛନ୍ତି, ସେ ସମ୍ପର୍କରେ କ'ଣ ମତ ରଖିବେ?
ମୁଁ ଗୋଟେ ଭାବିବି ଗୋଟେ ନିଶ୍ଚୟ ରୂପେ ଗୋଟେ ଅଭିନବ ପନ୍ଥା କହିପାରିବା। ବର୍ତ୍ତମାନ ସୁଦ୍ଧା ଦେଖିବେ ଯୋଉ ବିଶେଷ କରି ଆପଣ ବି ବହୁତ ଥର ହାଇଲାଇଟ କରିଛନ୍ତି, ଆମେରିକା, ୟୁରୋପ ଆଦି ଦେଶରେ ଗୋଟେ ଆଣ୍ଟି ଭ୍ୟାକ୍ସର ଗ୍ୟାଙ୍ଗ ରହିଛନ୍ତି, ଯୋଉମାନେ କି ହ୍ୟୁମାନ ରାଇଟ୍ସ ର ଦ୍ୱାହି ଦେଇ ଭ୍ୟାକ୍ସିନ ନ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯୋଉଟା କି ନିଶ୍ଚୟ ରୂପେ ଗୋଟେ ସେମାନଙ୍କର କିଛି ଜଣ ଲୋକଙ୍କର ଅବହେଳା ସମଗ୍ର ମାନବ ଜାତି ପାଇଁ ଗୋଟେ ବଡ ସମସ୍ୟାର କାରଣ ହୋଇପାରେ। ତେଣୁ ମୁଁ ବର୍ତ୍ତମାନ ସମୟ ଆସି ପହଞ୍ଚି, ତାଙ୍କୁ ତ ସରକାର ବାଧ୍ୟ କରିପାରିବେ ନାହିଁ, କିନ୍ତୁ ଏଭଳି କିଛି ରେଷ୍ଟ୍ରିକ୍ସନ ତ ନିଶ୍ଚୟ ରୂପେ କରିପାରିବେ ଯୋଉଥିରେ କି ସେମାନଙ୍କର ଚଳପ୍ରଚଳରେ କିଛିଟା ଆମେ ରେଷ୍ଟ୍ରିକ୍ସନ ଦେଇପାରିବା। ତେଣୁ ସେଇଟା ଗୋଟେ ମୁଁ ଭାବୁଛି ଗୋଟେ welcome step, କାରଣ ଭ୍ୟାକ୍ସିନ ଯାହା ବି କୁହନ୍ତୁ ନା କାହିଁକି, ବର୍ତ୍ତମାନ ବିଶ୍ୱ ସାରା ଯେତେକ ବି ତଥ୍ୟ ଆସି ପହଞ୍ଚିଛି, ଭ୍ୟାକ୍ସିନ ଗ୍ରହଣ କରିଥିବା ଲୋକଙ୍କ କ୍ଷେତ୍ରରେ ମାନେ ଲକ୍ଷଣ ଜନିତ ଗୋଟେ ଯୋଉ କୋଭିଡ-19 ଆସିଲେ ସୁଦ୍ଧା ଭୟାବହ କୋଭିଡ-19 କମ ମାତ୍ରାରେ ରହୁଛି। ଏବଂ ବର୍ତ୍ତମାନ ତ 65 ଦେଶରେ କୁହାଯାଉଛି ବୁଷ୍ଟର ଡୋଜର ଆଲୋଚନା ମଧ୍ୟ ଚାଲିଛି।
ଏବଂ ସେଠି WHO ପକ୍ଷରୁ ମଧ୍ୟ ବୁଷ୍ଟର ଡୋଜକୁ ନେଇ ଟିକେ ଭିନ୍ନ ମତ ପୋଷଣ କରାଯାଉଛି, ଯେହେତୁ ଅନେକ ଲୋକ ଟୀକାକରଣ ଭିତରକୁ ଆସିନାହାନ୍ତି, ତେଣୁ ବୁଷ୍ଟର ଯେଉଁ ଡୋଜର ଆବଶ୍ୟକତା ବୈଜ୍ଞାନିକ ଦୃଷ୍ଟିକୋଣରୁ ଥାଇପାରେ, କିନ୍ତୁ ତା ସହିତ ଆମେ କେତେ ଟୀକା ପ୍ରସ୍ତୁତ କରିପାରୁଛେ, କେତେ ଲୋକ ଟୀକାକରଣ ଭିତରେ ସାମିଲ ହୋଇପାରୁଛନ୍ତି, ପ୍ରାଥମିକ ଭାବରେ ଟୀକାଟିଏ ମଧ୍ୟ ପାଇନାହାନ୍ତି, ସେ ମଧ୍ୟ ଗୋଟେ ଆଲୋଚନା ସାପେକ୍ଷ ବିଷୟବସ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଚାଇନାକୁ ଡେଲ୍ଟା ଡର ଘାରିଛି, ଯେଉଁଠୁ ମାନେ କରୋନାର ଉତ୍ପତ୍ତି ହେଇଥିଲା, ସେଠି ଯଦି ଟିକେ ସହଯୋଗ କରିଥାନ୍ତା ବିଶ୍ୱ ସମୁଦାୟକୁ, ତାହେଲେ ବର୍ତ୍ତମାନର ଯେଉଁ ସ୍ଥିତି ବିଗୁଡ଼ୁଛି ସେଇ ସ୍ଥିତିର ବୋଧହୁଏ ସାମ୍ନା କରିବାକୁ ଚୀନକୁ ପଡ଼ିନଥାନ୍ତା। ଏଇଥିପାଇଁ ଯେ ଉତ୍ପତ୍ତି କିଭଳି ଭାବରେ ହେଇଥିଲା ସବୁ ବିଶ୍ୱ ସମୁଦାୟର ବୈଜ୍ଞାନିକ ଏକାଠି ଲାଗି ପଡ଼ିଥାନ୍ତେ ଏବଂ ଉତ୍ପତ୍ତି ବିରୋଧରେ କାହିଁକି ଉତ୍ପତ୍ତି ହେଇଥିଲା ସେ ଦିଗରେ ଯେ ଚୀନ ସାହାଯ୍ୟ କରିଥାନ୍ତା, ନିଶ୍ଚୟ କିଛି ନା କିଛି ନିଷ୍କର୍ଷ ବାହାରିଥାନ୍ତା। ସେଇ ଆଧାରରେ ଆମେ କରୋନା ବିରୋଧରେ ବଡ଼ ଲଢ଼େଇକୁ କିଛି ଅଞ୍ଜାମ ମଧ୍ୟ ଦେଇପାରିଥାନ୍ତେ।